ବ୍ୟାଙ୍କରେ ନିଆଁ। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗି ବ୍ୟାପିଥିବା ଆଶଙ୍କା। 3 ଜଣ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ସୂଚନା। ନିଆଁ ଲିଭା କାର୍ଯ୍ୟରେ 2ଟି ଅଗ୍ନିଶମ ବାହିନୀ ନିୟୋଜିତ।
ତାତିରେ କଲବଲ ସାରା ଓଡ଼ିଶା। କଟକରୁ ରେଡ୍, ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ। ଦିନ 11:30 ସୁଦ୍ଧା ବାଲେଶ୍ୱର ସର୍ବୋଚ୍ଚ 41.4 ଡିଗ୍ରୀ, ଭୁବନେଶ୍ୱରରେ 40 ଡିଗ୍ରୀ ଟପିଲା। ରାଜଧାନୀରେ ଭୟଙ୍କର ତାତି ସହିତ ଗୁଳୁଗୁଳି। ଆଜି ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ।
ପ୍ରାର୍ଥୀପତ୍ର ଦାଖଲ କଲେ ରାଜନାଥ ସିଂ। ଯୋଗୀ ଆଦିତ୍ୟନାଥ ଏବଂ ପୁଷ୍କର ସିଂ ଧାମୀଙ୍କ ଉପସ୍ଥିତିରେ ଲକ୍ଷ୍ନୌ ଲୋକସଭା ସିଟ୍ ପାଇଁ ନାମାଙ୍କନ ଭରିଲେ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ନାମାଙ୍କନ ଆଗରୁ ସ୍ମୃତି ଇରାନୀଙ୍କ ରୋଡ୍ ଶୋ।
ରାଜ୍ୟରେ ଚାଲିଛି ବିଭିନ୍ନ ଦଳର ପ୍ରାର୍ଥୀଙ୍କର ନାମାଙ୍କନ। ରୋଡ୍ ଶୋ କରୁଛନ୍ତି, ଶକ୍ତି ପ୍ରଦର୍ଶନ। ରାଲି ଶୋଭାଯାତ୍ରାରେ କମ୍ପୁଛି ମଇଦାନ। ସେପଟେ ଗ୍ରାଉଣ୍ଡରେ ଜମୁଛି ଘମାଘୋଟ ପ୍ରଚାର। ଭୋଟରଙ୍କୁ ଟାଣିବାକୁ ଦିନରାତି ଏକ କରୁଛନ୍ତି ପ୍ରାର୍ଥୀ।
କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଦୁଲାଲ ପ୍ରଧାନ। ଟିକେଟ ବଦଳିକୁ ନେଇ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଲେ ଇସ୍ତଫା ପତ୍ର। ସମ୍ବଲପୁର ଲୋକସଭା ଆସନ ପାଇଁ ଦୁଲାଲ ପ୍ରଧାନଙ୍କୁ ଟିକେଟ ଦେଇ ଫେରାଇ ନେଇଥିଲା କଂଗ୍ରେସ।
ଚେକ୍ କ୍ଲୋନିଂ କରି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ଲୁଚିଥିଲା ଦୁର୍ବୃତ୍ତ। ମଧ୍ୟପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ଉମେଶ ଟେମ୍ଭାରକୁ ଉଠାଇ ଆଣିଲା ଇଓଡବ୍ଲ୍ୟୁ। ଫାଉଣ୍ଡେସନ ଟ୍ରଷ୍ଟ ନାଁରେ ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପିଟି କନଷ୍ଟ୍ରକ୍ସନ ଆଣ୍ଡ ସପ୍ଲାଏ ଏବଂ ଏସ୍କେ ଏଣ୍ଟରପ୍ରାଇଜେସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲା ଟଙ୍କା।